ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋପା ଲୋପା ଅଞ୍ଚଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କୋବି ଆଉ ଆଳୁର ରେସିପି ବନାଇବା, ବିଲକୁଲ ପାର୍ଟି ଟାଇପ୍ରେ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ସେଥିପାଇଁ ମୁଁ ଏଠି 300 ଗ୍ରାମରେ କୋବି ନେଇଛି ଆଉ ଦୁଇଟି ବଡ଼ ବଡ଼ ସାଇଜ୍ରେ ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି ରଖିନେଇଛି ଆଉ କୋବିର ସାଇଜ୍ ଟିକେ ବଡ଼ ରଖିଛି। ଏଠି ମୁଁ ଧନିଆ ପତ୍ର କିଛି କାଟି ରଖିଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ରଖିଛି, କିଛି ତିନିଟା କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଚାଟ୍ ମସଲା, ଗରମ ମସଲା ଆଉ କାଶ୍ମୀର ଲଙ୍କା ନେଇଛି। ଏଠି ମୁଁ ହାଫ୍ ଇଞ୍ଚର ଅଦାକୁ କାଟି ରଖିଛି ଆଉ 8ରୁ 10 ଗୋଲା ରସୁଣ ନେଇଛି। ରସୁଣ ଆଉ ଅଦାକୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେଉଛି ଆଉ ଏକୁ ଅଲଗା କରି ଟମାଟୋ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଉଛି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇକି ମୁଁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଆମର କଡ଼େଇ ଗରମ ହେଇଗଲାଣି। ମୁଁ ଏଥିରେ କିଛି ତେଲ ନେଇଯାଉଛି। ମୁଁ ଏଠି ଅଳ୍ପ ତେଲ ନେଇଛି, କାରଣ ଆମେ କୋବି ଆଉ ଆଳୁକୁ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ସେଲୋ ଫ୍ରାଏରେ ହିଁ ଆମେ ହୋଟେଲ ଷ୍ଟାଇଲର ଆଣିବା ଟେଷ୍ଟଟାକୁ। ସେଥିପାଇଁ ମୁଁ ଏଠି ତେଲ ନେଇଯାଇଛି। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏଥିରେ ମୁଁ ହାଫ୍ ଚାମଚ ଶାଗୁ ଜିରା ନେଇଯାଉଛି। ଜିରା ଆମର ହେଇ ଆସିଲାଣି। ମୁଁ ଏବେ ଆଳୁ ଆଉ କୋବିକୁ ସାଙ୍ଗରେ ପକାଇ ଦେଉଛି। ଆଉ ତା ସାଙ୍ଗରେ ପକାଇ ନେଉଛି ହାଫ୍ ଚାମଚ ଲୁଣ ଆଉ ଅଳ୍ପ କିଛି ହଳଦୀ ପାଉଡର। ଏବେ ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ମସଲା ଆମର ପରସ୍ପର ସହିତ ଭଲ ଭାବରେ ଲାଗିଯାଇଛି। ଏବେ ମୁଁ ବିଲକୁଲ ବି ଏଥିରେ ପାଣି ଦେଉନି। ତାକୁ ଏମିତି ହିଁ ମିଡ଼ିୟମ୍ ଟୁ ସ୍ଲୋ ଫ୍ଲେମ୍ରେ ମୁଁ ଘାଣ୍ଟି ଦେଉଛି ଆଉ ମଝିରେ ମଝିରେ ମୁଁ ଓଲଟାଇ ଦେବି, ନହେଲେ ମସଲା ଆମର ଲାଗିଯିବ। ଏମିତି ଆମେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି। ଏବେ ଆମେ ଘୋଡ଼ଣା ଖୋଲିକି ଦେଖିବା। ଏବେ ଦେଖନ୍ତୁ, ମୋର ଆଳୁ ଆଉ କୋବି ଭଲ ଭାବରେ ସିଝି ଆସିଲାଣି। ମୁଁ ମଝିରେ ଦୁଇଥର ଏମିତି ଓଲଟେଇ ଦେଇଥିଲି। ଏମିତି 5 5 ମିନିଟ୍ କରିକି ତିନିଥର ଓଲଟେଇ ଦେଲିଣି। ଏବେ ଆମର ଆଳୁ ଆଉ କୋବି ନରମ ହେଇ ଆସିଲାଣି। ମୁଁ ଆପଣଙ୍କୁ ଖଡ଼ିକାରେ ଦେଖାଉଛି, ଏଇଟା କଟି ଯାଉଛି, ବହୁତ ଇଜିଲି କଟି ଯାଉଛି। ତାମାନେ ଆଳୁ ଆଉ କୋବି ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ମୁଁ କଡ଼େଇରୁ ସବୁତକ ଆଳୁ ଆଉ କୋବିକୁ ବାହାର କରିନେଇଛି। ଏବେ ମୁଁ କଡ଼େଇରେ କିଛି ତେଲ ନେଇଯାଉଛି ମସଲା କରିବା ପାଇଁ। ଏବେ ମୁଁ କଡ଼େଇରେ ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲାଣି। ମୁଁ ଏଥିରେ କିଛି ଖଡ଼ା ମସଲା ଦେଇଦେଉଛି। ଏଥିରେ ଲବଙ୍ଗ, ଅଳେଇଚ, ଡାଲଚିନି ଆଉ ଗୁଜୁରାତି ମଧ୍ୟ ଅଛି। ଏସବୁକୁ ମୁଁ ଏଥିରେ ପକାଇ ଦେଉଛି। ସାଙ୍ଗରେ ଗୋଟେ ତେଜପତ୍ରକୁ ମୁଁ ଛୋଟ ଛୋଟ କରି କାଟି ରଖିଛି, ଏଥିରେ ପକାଇ ଦେଉଛି। ଏବେ ଏସବୁକୁ ମୁଁ କିଛି ସମୟ ହେବା ପାଇଁ ଛାଡ଼ି ଦେଉଛି। ଏବେ ଆମର ଖଡ଼ା ମସଲା ସବୁ ହେଇଗଲାଣି। ମୁଁ ଏଥିରେ କଟା ହୋଇଥିବା ଦୁଇଟି ପିଆଜକୁ ପକାଇ ଦେଉଛି। ଏବେ ପିଆଜ ହେବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ପିଆଜ ହେଇଗଲାଣି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ଏଥିରେ ପକାଇ ଦେଉଛି। ଅଦା ରସୁଣର ପେଷ୍ଟକୁ ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏବେ ଆମର ମସଲା ହେଇ ଆସିଲାଣି। ମସଲାର ତଳି ଆମର ଲାଗି ଆସୁଛି ଆଉ ମସଲାର କ୍ୱାଣ୍ଟିଟି କମିଗଲାଣି। ଏବେ ଆମର ମସଲା ହେଇ ଆସିଲାଣି ଆଉ ଅଏଲ୍ ମଧ୍ୟ ଫ୍ରି ହେଲାଣି। ଏବେ ଏଥିରେ ମୁଁ ଟମାଟୋର ଯେଉଁ ପ୍ୟୁରି କରିଥିଲି, ସେଟାକୁ ପକାଇ ଦେଉଛି ଆଉ ଏହାର କଞ୍ଚାପଣ ଯିବା ପାଇଁ ମୁଁ କିଛି ସମୟ ୟାକୁ ଚଲେଇ ଦେଉଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ନେଉଛି। ପୂର୍ବରୁ ଆମେ କାଫି ସାରା ଲୁଣ ପକାଇଥିଲେ, ସେଥିପାଇଁ ମୁଁ ମସଲା ଯେତିକି ଲୁଣ ଦରକାର, ସ୍ୱାଦ ଅନୁସାରେ ଏଠି ଲୁଣ ନେଇଛି ମୁଁ। ଟମାଟୋ ଚାହିଁଲେ ଆପଣ କଟା ଟମାଟୋ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି, କାରଣ ମସଲା ଆମର ଟିକେ ଗ୍ରେଭି ଯେତେ ଅଧିକ ଦରକାର ଥିବ, ତାହେଲେ ଟମାଟୋକୁ ଆପଣ ସବୁବେଳେ ଗ୍ରାଇଣ୍ଡିଙ୍ଗ କରି ନେବେ। ତା ଫଳରେ କି ଆମର ମସଲା ଟିକେ ଅଧିକ ଗ୍ରେଭି ହେଇଥାଏ। ଏବେ ସବୁତକ ମସଲା ମିଶିବା ପାଇଁ ମୁଁ ଏଥିରେ କିଛି ପାଣି ନେଇଯାଉଛି। ଗୋଟେ ଚାମଚ ପାଖାପାଖି ମୁଁ ପାଣି ନେଇଛି। ଏବେ ଏଥିରେ ମୁଁ କିଛି କଟା ହେଇଥିବା ଧନିଆ ପତ୍ର ପକାଇ ନେଉଛି। ଏବେ ସବୁ ଭଲ ଭାବରେ ମୁଁ ମିଶାଇ ନେଉଛି। ଆଳୁ ଆଉ କୋବିର ଅଦା କାଟିଥିଲି, ଏବେ ଏଥିରେ ପକେଇକି ମୁଁ ଗୋଳେଇ ନେଉଛି। ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ମସଲା ସହିତ କୋବି ଆଉ ଆଳୁକୁ ଭଲ ଭାବରେ କଷାଇ ନେଉଛି। ଏବେ 2ରୁ 3 ମିନିଟ୍ ହେଇଯାଇଛି। ମସଲା ସହିତ ଆମର କୋବି ଆଉ ଆଳୁର ବହୁତ ଭଲ କମ୍ବିନେସନ୍ ପଳେଇ ଆସିଛି। ମସଲା ବହୁତ ବଢ଼ିଆ ସ୍ମେଲ୍ ମଧ୍ୟ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ଆପଣ ଯେତେ ଚାହୁଁଥିବେ ସେତେ ପାଣି ଆଡ଼୍ କରିପାରିବେ। ଯେତେ ଗ୍ରେଭି ରଖିବେ, ସେଇ ହିସାବରେ ଆପଣ ପାଣି ଦେବେ।
ଏବେ ଏକୁ ମୁଁ କିଛି ସମୟ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ି ଦେଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଯଦି ସବସ୍କ୍ରାଇବ୍ ପୂର୍ବରୁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ଏସବୁକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। କିଛି ଧନିଆ ପତ୍ର ଦେଇ ମୁଁ ୟାକୁ ଗାର୍ନିସିଂ କରିନେଉଛି। ଏବେ ମୋର ରେସିପିଟି ସରିଯାଇଛି। ଆପଣ ୟାକୁ ରୁଟି କିମ୍ବା ଭାତ, ପୁରୀ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ସେ ପର୍ଯ୍ୟନ୍ତ ଧନ୍ୟବାଦ।